ପାରାଦୀପ ନିକଟସ୍ଥ ସମୁଦ୍ରରେ 12 ଜଣ ମତ୍ସ୍ୟଜୀବୀ ନିଖୋଜ। ଗଭୀର ସମୁଦ୍ରରେ ମାଛ ଧରିବାକୁ ଯାଇ ଶନିବାରଠୁ ଦୁଇଟି ଟ୍ରଲର ନିଖୋଜ। ଜିପିଏସ୍ ଟ୍ରାକ୍ ହୋଇପାରୁନି। କୋଷ୍ଟଗାର୍ଡ, ମେରାଇନ୍ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ଚିଲିକା ମଝିରେ ଫସିଲା ଯାତ୍ରୀବାହୀ ଭସା ପୋଲ। କୃଷ୍ଣପ୍ରସାଦ ବ୍ଲକରେ ଘନ କୁହୁଡ଼ି ଯୋଗୁଁ ଫସି ରହିଛି ଭସା ପୋଲ। ଅଟକି ରହିଛନ୍ତି 40ରୁ ଅଧିକ ଯାତ୍ରୀ। ସକାଳ 7:30ରେ ଯାତ୍ରୀଙ୍କୁ ନେଇ ଜହ୍ନିକୁଦା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା ଏ ଭସା ପୋଲ। ଚାଉଳ ବସ୍ତା ତଳେ ଚାପି ହୋଇ ଦୁଇ ଶ୍ରମିକ ମୃତ। ନୟାଗଡ଼ ଓଡ଼ଗାଁ ଥାନା ମା ମଙ୍ଗଳା ରାଇସ୍ ମିଲ୍ରେ ଅଘଟଣ। ଷ୍ଟକୟାର୍ଡରେ ଚେକିଂ କରୁଥିବା ସମୟରେ ଚାପି ହୋଇଗଲେ ଦୁଇ ଶ୍ରମିକ। ଆଜିଠୁ ବିଜେପିର ଦୁଇଦିନିଆ ଜାତୀୟ କାର୍ଯ୍ୟକାରିଣୀ। ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ବୃଦ୍ଧି ସହିତ 2024 ନିର୍ବାଚନ ରଣନୀତି ଉପରେ ନିଆଯିବ ନିଷ୍ପତ୍ତି। କାର୍ଯ୍ୟକାରିଣୀ ପୂର୍ବରୁ ବସିବ ରାଜ୍ୟ ସଭାପତି ଏବଂ ପଦାଧିକାରୀଙ୍କ ବୈଠକ। ପ୍ରଧାନମନ୍ତ୍ରୀ କରିବେ ରୋଡ୍ ଶୋ। ଆଜିଠୁ 24 ତାରିଖ ପର୍ଯ୍ୟନ୍ତ ପଞ୍ଚାୟତର ପ୍ରମୁଖ ସ୍ଥାନରେ ଲାଗିବ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ହିତାଧିକାରୀ ତାଲିକା। ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଗ୍ରାମସଭା ବାଛିବ ଯୋଗ୍ୟ ହିତାଧିକାରୀ। ଆବଣ୍ଟନରେ ସ୍ୱଚ୍ଛତା ଆଣିବାକୁ ପ୍ରୟାସ। ତଥାପି ବି ତୁଟି ନାହିଁ ଲୋଗୋ ନେଇ ବୟାନବାଜି। ରାଜଧାନୀରେ ଘନ କୁହୁଡ଼ି। ସକାଳୁ କୁହୁଡ଼ିମୟ ରାଜଧାନୀ। ରାଜରାସ୍ତାରେ ଗାଡ଼ି ଚଳାଚଳରେ ଚାଳକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। କାଲିଠୁ ରାଜ୍ୟର କେତେକ ଅଞ୍ଚଳରେ ବଦଳିବ ପାଗ। 18, 19 ତାରିଖରେ ହାଲକା ବର୍ଷା ସମ୍ଭାବନା।